ଅଫକୋର୍ସ, ଆମ ପ୍ରଫେସନ୍ ଏମିତି କି ଜ୍ଞାନ ନିଜ ପାଖରେ ରଖିଲେ ତ ହେବନି, ଆମକୁ ବାଣ୍ଟିଲେ ହିଁ ବଢ଼ିବ, ତାକି ମୁଁ ଯେଉଁ ଜାଗାରେ ପହଞ୍ଚି ପାରୁନି, ସେ ଜାଗାରେ ମୋ ଜୁନିୟର୍ସ ବି ଯେମିତି ପହଞ୍ଚି ପାରିବେ। ଯେମିତି ହେଲେ ଗୋଟେ ଗରିବ ଲୋକଟେ ବି ଯେତେ ପାରିବ ସେତେ ବେଶୀ ସୁବିଧା ନେଇପାରିବ। ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ରିସୋର୍ସ ଅଛି, ଆମେ ତା'ର 100% ୟୁଟିଲାଇଜେସନ୍ କରିବା, ଏଇଟା ହିଁ ଆମର motto. Hello, I am Doctor Bigya Baidantika. ମୁଁ ଆଡ଼ିସନାଲ୍ VSMVO Dhenkanal, Dhenkanal ଡିଷ୍ଟ୍ରିକ୍ଟର ଅଲରେଡ଼ି ପୋଷ୍ଟେଡ଼।
ଆଚ୍ଛା, ଆପଣ ଇନଭାଇଟେଡ଼ ହେଇକି ଆସିଛନ୍ତି ଏଇ ପ୍ରୋଗ୍ରାମ୍ ପାଇଁ?
ଆଜ୍ଞା।
ଏଇ ଯେଉଁ ଆପଣଙ୍କର ଗୋଟେ ଚାଲିଛି ପେଟ୍ ହେଲ୍ଥ ମ୍ୟାନେଜମେଣ୍ଟ, ୟା ଦ୍ୱାରା ଆପଣ କ'ଣ ଶିକ୍ଷା ପାଇଲେ? ନୂତନ ଶିକ୍ଷା କ'ଣ ଗୋଟେ ଦିଆଗଲା?
ଆକ୍ଚୁଆଲି ଆପଣ ଜାଣିଥିବେ, ଯେମିତି ମଣିଷ ସେମିତି ଆନିମଲ୍ ହେଲା, ସବୁବେଳେ ଚେଞ୍ଜ ହେଉଥାନ୍ତି। ଆଉ ଆମର ଟ୍ରିଟମେଣ୍ଟ, ମେଡ଼ିସିନ୍ସ ଆଉ ପ୍ରୋସିଜିଓର୍ସ ସବୁ ଚେଞ୍ଜ ହେଉଛି। ଆମର ଡାଇଗ୍ନୋଷ୍ଟିକ୍ ସବୁ ଡେ ବାଇ ଡେ ଡେଭଲପ୍ ହେଉଛି। ତ ୱାନ୍ସ ଆମେ କଲେଜରୁ ପଳାଉଛୁ ଫିଲ୍ଡକୁ, ଆମ ପାଖେ ଯେତିକି ନଲେଜ୍ ଅଛି, ଆମେ ସେତିକି ନେଇ କାମ କରୁଛୁ। By attending this type of training, ଆମକୁ ଯେତେବେଳେ କଲେଜରେ ଆହୁରି ରିସର୍ଚ୍ଚ ହେଉଛି, ନୂଆ ନୂଆ ପ୍ରକାର ମେଡ଼ିସିନ୍ସ ଆସୁଛି, ନୂଆ ନୂଆ ପ୍ରକାର ଟ୍ରେନିଂ ଦିଆହେଉଛି, ଆମର ଯେମିତିକି ବାୟୋକେମିକାଲ ଟେଷ୍ଟ ସବୁ, ସେ ସବୁ ଜିନିଷ ପାଇଁକି, ଯେଉଁଥିରେ କି ଲୋକମାନଙ୍କୁ କମ୍ ପରିଶ୍ରମରେ ବେଟର୍ ରେଜଲ୍ଟ ମିଳିପାରୁଛି, କମ୍ ଖର୍ଚ୍ଚରେ ବେଟର୍ ରେଜଲ୍ଟ ମିଳିପାରୁଛି। ଏବେ ମୁଁ ଏଇ ଜିନିଷ ଶିଖିକି ଯେତେବେଳେ ଯିବି, ମୁଁ ଏବେ ଲୋକମାନଙ୍କୁ ଆହୁରି କମ୍ ଖର୍ଚ୍ଚରେ, ଆହୁରି କମ୍ ପରିଶ୍ରମରେ, ମାନେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିପାରିବୁ, I will be very confident. ସବୁବେଳେ ଆମେ ଆଉ ଭୁବନେଶ୍ୱର ରେଫର୍ କରିବା ଦରକାର ନାହିଁ, ବୁଝିପାରୁଛନ୍ତି?
ଆପଣ ଭାବୁଛନ୍ତି ଏଠୁ ଟ୍ରେନିଂ ନେଇ ଗଲା ପରେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବି ଆପଣଙ୍କର ଜୁନିୟର ଅଛନ୍ତି ଏବଂ ଫ୍ରେସର ଅଛନ୍ତି, ଆପଣ ବି ସେମାନଙ୍କୁ ଏଇ ସେମ୍ ଟ୍ରେନିଂ ଦେବେ ଏବଂ ସେମାନେ ବି କିଛି ଉପକୃତ ହେବେ?
ଅଫକୋର୍ସ, ଆମ ପ୍ରଫେସନ୍ ଏମିତି କି ଜ୍ଞାନ ନିଜ ପାଖରେ ରଖିଲେ ତ ହେବନି, ଆମକୁ ବାଣ୍ଟିଲେ ହିଁ ବଢ଼ିବ, ତାକି ମୁଁ ଯେଉଁ ଜାଗାରେ ପହଞ୍ଚି ପାରୁନି, ସେ ଜାଗାରେ ମୋ ଜୁନିୟର୍ସ ବି ଯେମିତି ପହଞ୍ଚି ପାରିବେ। ଯେମିତି ହେଲେ ଗୋଟେ ଗରିବ ଲୋକଟେ ବି ଯେତେ ପାରିବ ସେତେ ବେଶୀ ସୁବିଧା ନେଇପାରିବ। ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ରିସୋର୍ସ ଅଛି, ଆମେ ତା'ର 100% ୟୁଟିଲାଇଜେସନ୍ କରିବା, ଏଇଟା ହିଁ ଆମର ମୋଟୋ।
ଆପଣ ଭାବୁଛନ୍ତି ଯେ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜି ରିକ୍ୱାରମେଣ୍ଟ ରହୁଛି ଆଜିକା ସୋସାଇଟି ପାଇଁ?
ଏକ୍ଜାକ୍ଟଲି ସାର୍। ଆକ୍ଚୁଆଲି ଏଇଟା ଆମେ କେବେ ବି କହିପାରିବାନି କି we have reached the peak, ଆମେ ସବୁଠୁ ଶ୍ରେଷ୍ଠରେ ପହଞ୍ଚି ସାରିଛେ। ଏବେ ବି ବହୁତ ସାରା ଜିନିଷ ଡେଭଲପ୍ ଚାଲିଛି। ଏବେ ବି ବହୁତ ସାରା ଟେକ୍ନୋଲୋଜି ଆଉ ଟେଷ୍ଟ, କେମିକାଲ ସବୁ ଡେଭଲପ୍ ଚାଲିଛି। ତା ସାଙ୍ଗରେ ଆହୁରି ବହୁତ ସାରା ପେପର୍ ପବ୍ଲିଶ ହେଉଛି, ଯେଉଁଟା ଫରେନ୍ରେ ହେଇଛି, ଆମ ଏଇଠି ହେଇପାରିନି। ଆମେ ହ୍ୟୁମାନ୍ ଆଉ ଭେଟନାରୀ ହେଲ୍ଥକୁ ୱାନ୍ ହେଲ୍ଥ ଇଏରେ କେମିତି ଆମେ ଇକ୍ୱାଲି ଆଗକୁ ନେଇପାରିବା। ଯେମିତି ଭାବନ୍ତୁ, ମଣିଷର ପୋଲିଓ କାଇଣ୍ଡ ଅଫ୍ ଇରାଡିକେଟେଡ଼, ଆମେ ସେମିତି ଇରାଡିକେସନ୍ ପ୍ରୋଗ୍ରାମ୍ କରୁଛେ ଆନିମଲ୍ ମାନଙ୍କ ପାଇଁ। ତ ଆମେ ସେମିତି ହିଁ ଟ୍ରାଏ କରିବା, ଯେମିତି ହ୍ୟୁମାନ୍ ଆଣ୍ଡ ଆନିମଲ୍ ସମସ୍ତେ ଇକ୍ୱାଲି ସେଫ୍ ରହିବେ।
ଆପଣ ସିଧାସଳଖ ଶୁଣିପାରୁଥିଲେ ମ୍ୟାଡ଼ାମଙ୍କ କହିବା କଥା, ଆନିମାଲ ଏବଂ ହ୍ୟୁମାନଙ୍କର equal treatment and equal medicine ବି ପାଖାପାଖି ରହୁଛି I think. ତ ଯାହା ବି ହେଉନା କାହିଁକି, ସମସ୍ତେ କେମିତି ସେଫ୍ ରହିବେ ତା ପାଇଁକା ଏକ ପ୍ରକାର ଟ୍ରେନିଂ ଚାଲିଛି, ଯେଉଁକି ନୂତନ କୌଶଳୀ ମାଧ୍ୟମରେ କିପରି ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ହେବ ତା ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଦେଖାଯାଉ ଆଗକୁ ଏହା କିପରି ଭାବରେ ପରିଣତ ହେଉଛି କାମରେ।